ଦେଶରେ 5G ଯୁଗକୁ ମୋଦିଙ୍କ ଲଗିନ୍। ପ୍ରଗତି ମଇଦାନରେ 5G କ୍ରାନ୍ତିର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ଷ୍ଟିୟରିଂ ଧରି ଚଳାଇଲେ ସ୍ୱିଡେନର କାର୍। ପ୍ରଥମ ପର୍ଯ୍ୟାୟରେ 13 ସହରରେ ସେବା, ଆଖି ପିଛୁଳାକେ ସର୍ଫିଂ, ଡାଉନଲୋଡିଂ। ନଡ୍ଡାଙ୍କ ବିଜେଡି ମୁକ୍ତ ଆହ୍ୱାନ ଓ ବର୍ଷଣ ପରେ ଉତ୍ସାହିତ ବିଜେପି କ୍ୟାମ୍ପ। ସରକାରଙ୍କ ବିରୋଧରେ ଚାର୍ଜସିଟ୍ ତିଆରି କରି ଲୋକଙ୍କ ପାଖକୁ ଯିବାକୁ ରଣନୀତି। ଏପଟେ ନବୀନ ସରକାରର ସଫଳତାକୁ ଘର ଘର ନେଇ ବିଜେଡିମୟ କରିବାକୁ ଶାସକ ଦଳର ଷ୍ଟ୍ରାଟେଜି। ଜଗନ୍ନାଥ ଓ ନବୀନଙ୍କ ତୁଳନାତ୍ମକ ମନ୍ତବ୍ୟକୁ ନେଇ ବଢୁଛି ଶିଳ୍ପମନ୍ତ୍ରୀ ପ୍ରତାପ ଦେବଙ୍କ ଅଡୁଆ। ସରକାରଙ୍କୁ ବିରୋଧୀଙ୍କ ସିଧା ନିଶାନା। ସେପଟେ ଜଗନ୍ନାଥ ପ୍ରେମୀ ଓ ସେବାୟତଙ୍କ ଦାବି, ମହାପ୍ରଭୁଙ୍କ ପାଖରେ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ମନ୍ତ୍ରୀ। ଜୟପୁର ପାରାବେଡ଼ାରେ ଚାଞ୍ଚଲ୍ୟ। ଘର ଛାତରୁ ଭାଇ ମୃତଦେହ ମିଳିବାର 3 ଦିନ ପରେ ସେହି ସମାନ ଢଙ୍ଗରେ ମିଳିଲା ଭଉଣୀର ମୃତଦେହ। ଉଭୟଙ୍କ ଆତ୍ମହତ୍ୟା ଆଶଙ୍କା ଓ କାରଣକୁ ନେଇ ନାନା ଚର୍ଚ୍ଚା, ରହସ୍ୟ ଖୋଜୁଛି ପୋଲିସ। କ୍ୟାନ୍ସର ରୋଗୀଙ୍କ ଜୀବନ ସହ ଇଏ କି ଖେଳ? ବଲାଙ୍ଗୀର ବଡ଼ ମେଡିକାଲ ନିଦାନ କେନ୍ଦ୍ରରୁ 10 ମାସ ଧରି ରୋଗୀଙ୍କୁ ମିଳୁନି ବାୟୋପ୍ସି ରିପୋର୍ଟ। ଅପରେସନ ପରେ ଅଧାରେ ଅଟକିଛି ଚିକିତ୍ସା। ସିଡିଏମ୍ଓଙ୍କୁ ସିଏମ୍ଙ୍କ ଯାଏଁ ଗୁହାରି ପରେ ବି ଫଳ ଶୂନ। କାଲିଠୁ 4 ଦିନ ଯାଏଁ ରାଜ୍ୟବ୍ୟାପୀ ପ୍ରବଳ ବର୍ଷା। ଆସନ୍ତାକାଲି ପାଇଁ 6 ଓ 3 ତାରିଖ ଲାଗି 14 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଘୂର୍ଣ୍ଣିବଳୟ ପ୍ରଭାବରେ ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ଆଶଙ୍କା। ଏବଂ ଚାରିଆଡ଼େ ପାର୍ବଣର ପରଶ। ଆଜି ମହାଷଷ୍ଠୀରେ ବିଲ୍ୱବରଣ ସହ ମା ଦୁର୍ଗାଙ୍କୁ ଆବାହନ ଲାଗି ଚଳଚଞ୍ଚଳ ପୂଜା ମଣ୍ଡପ। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନା ଚାନ୍ଦି ମେଢ଼ରେ ଝଲସୁଛି ପୂଜା ମଣ୍ଡପ। ତେଣେ ଶକ୍ତିପୀଠରେ ହେଲା ସପ୍ତମୀ ପୂଜା।